ଫାଇନାଲି ଆମର ଟିଟୁ ବାବୁ ଶ୍ୱଶୁର ଘରୁ ପଳେଇ ଆଇଲେ ମକର ବୁଲି ବୁଲାକିରି। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ର। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। 2025ର ହାଏଷ୍ଟ ଆଜି ମୁଁ ଶୋଇଛି, କାରଣ କାଲି ଜଲ୍ଦି ହିଁ ଶୋଇଥିଲି। ମୁଁ 8ଟା ବେଳକୁ ଖାଇକି କାଲି ଶୋଇପଡ଼ିଥିଲି, କାରଣ ଏଇ ମକରରେ ବୁଲି ବୁଲିକି ଯେଉଁ ଏଠି ସେଠି ଟୁସୁ ମେଳା ଇଏ ମେଳା ବୁଲି ବୁଲି ଯେଉଁ ରାତିରେ ମାନେ କ'ଣ ସଫିସିଏଣ୍ଟ ନିଦଟା ହେଇନଥିଲା ଗୋଟେ ୱିକ୍। ତ ଭାବିଲି ନା, ଆଜି ସଣ୍ଡେ ଛୁଟି ଅଛି ମାନେ ମୁଁ ଶୋଇବି, ଯେତେବେଳେ ମନ ହେବ ସେତେବେଳେ ଉଠିବି, 8ଟା 12ଟା ଯେତେଟା ହେଉଛି ହଉ। ତ ତାପରେ ମୁଁ ଉଠିଲି ପାଖାପାଖି 10ଟାରେ ଉଠିଲି। ଉଠି ସାରିକି ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ତ ଜାଣିଥିବ ଆମର ପଖାଳଟା, ପଖାଳକୁ ବିଲାତି ପୋଡ଼ା ଆଉ କ'ଣ କ'ଣ ଭଜା ଟିକେ ହେଇଥିଲା, ଖାଇଦେଲି। ତ ବର୍ତ୍ତମାନ କାମ ହେଉଛି କ'ଣ ନା ମୁଁ ଟିକେ ଯିବି, ଆଜି ଆଇଁଷ ନ କଲେ ବି ଭଲ ଲାଗିବନି, ବୁଝିଗଲା କି, ବାର ପ୍ରତି ଅପମାନ। ତେଣୁକରି ମୁଁ ଭାବିଲି ବର୍ତ୍ତମାନ ଯିବି ମାର୍କେଟକୁ, ଦେଖିବା ମାଛ ନହେଲେ ଚିକେନ୍ ଯେଉଁଟା ପାଇବି ନେଇକି ପଳେଇ ଆସିବି। ତ ସାଙ୍ଗମାନେ, ମୁଁ ଆସିଥିଲି ଚିକେନ୍ ନେବା ପାଇଁ। ସେପଟେ ଯେଉଁ ସେଇଠି ଗୋଟେ ଚିକେନ୍ ସେଣ୍ଟର ଯେଉଁ ଥିଲା, ସେ ଉଠେଇ ଦେଲା ନା? ଏଇଠି ଯେଉଁ ଥିଲେ ଯେଉଁ ଏଇ ସେ କୋଣଟା।
900।
ହଁ, ସେ ବୋଧେ ଆଜି ଖୋଲି ନାହାନ୍ତି ନା କ'ଣ?
ବାବୁରେ, 900।
900 ହେଲା ନା? ହଁ, ଦେଇଦିଅ। ତ ଦେଶୀ ମାଛ ଦେଖିବା ଦୂର।
ଏଇ ଦେଖ।
ବାହାଲ ଗୋଟେ, ରୋହିଟା ଗୋଟେ ନା? ରୋହିଟା ମତେ ଇଏ ଭଳିଆ ଲାଗୁଛି।
ଇଏ ଦେଶୀ, ସିଏ ହାଇବ୍ରିଡ। ସିଏ ହାଇବ୍ରିଡ, ଇଏ ଦେଶୀ। ଆଉ କହିଦବ ତ ଛାତି ହାତ ଦେଇକି।
ଇଏ ଯୋଉ ଭାଇ କଣ ତମେ ଯାହା ବିକୁଛ ଭଣ୍ଡାରୀ ପୋଖରୀ।
ଇଏ କଣ ସାରା ତୁମରି ଗାଁ ମାଛ, ତୁମରି ଗାଁ ମାଛ।
ତ ଫାଇନାଲି ଡିସିସନ୍ ହେଇଗଲା ଆମର, ମାଛ ନେଇକି ଯିବି ଆଉ ତାଙ୍କଠୁ ଚିକେନ୍ ନେବା କଥା, ତାଙ୍କଠୁ ପାଉନାହିଁ, ମାଛ ନେଇ ପଳେଇବି।
190 ମଲା।
ମଉସାଙ୍କର ଏଇ ଲାଷ୍ଟ ତିନିଟା ପିସ୍ ଥିଲା, ମୁଁ ନେଇ ପଳଉଛି। ଏଇଟା କ'ଣ? ଏଇଟା ତ ବାହାଲଟା, ଏଇଟା ତ ରୋହିଟା, ସେଇଟା ପୋଖରୀ ଇଲିଶି।
ପୋଖରୀ ଇଲିଶି।
ତିନିଟା ମାତ୍ର ମାଛ ଥିଲେ ତାଙ୍କର ବେପାରଟା ଲାଷ୍ଟ ମୁଁ ଏଣ୍ଡିଂ କରୁଛି। ନେଇକି ପଳେଇବି ଏକାଥରେ ତିନିଟା ନେଇକି ପଳେଇବି। ଆଉ କେତେ ଗୋଟେ ପାଇଁ ବସିଥିବେ କି ଆଉ? ଖରା ପ୍ରବଳ ହେଲାଣି। ଲଭଲି, ଏଠି ରୋଷେଇ କରିବା ନା ବାଡ଼ିରେ କରିବା?
ବାଡ଼ିରେ।
ସେଠି କରିବା ଫାଇନାଲ। ଆଉ ତାଙ୍କର ଭୋଜି ସରିଲାଣି। ତ ସାଙ୍ଗମାନେ, ଲଭଲି କହିଲା ବାଡ଼ିରେ ରୋଷେଇ କରିବା, ତ ମୁଁ ଆସିକି ଏଇଠି ଟାଙ୍ଗି ଦେଇଥିଲି ମାଛକୁ ନେଇ ଆଣିକି। ଇଏ ଭାବୁଥିଲା ମଟନଟା ଆଣିଛି, କିନ୍ତୁ ନାଇଁ ରେ ଧନ, ଆଇଛି ଆଜି ମାଛ। ଆଜି ତିନି ପ୍ରକାର ମାଛ ଆସିଛି, ଦେଶୀ ମାଛ। ଗୋଟେ ହେଉଛି ବାହାଲ, ଗୋଟେ ହେଉଛି ରୋହି, ଆଉ ଗୋଟେ ହେଉଛି ପୋଖରୀ ଇଲିଶି। ତ ବର୍ତ୍ତମାନ ଢାଳିକି ତାକୁ ଧୋଇଦେବା। ଧୋଇ ଦେଇ ସାରିଲା ପରେ ସବୁ ଆମର ସାମଗ୍ରୀ ଧରିକି ପଳେଇବୁ ବାଡ଼ିକୁ, ସେଇଠି ରୋଷେଇଟା ହବ। ଆଉ ସବୁ ଏକାଠି। ଇଏ ହେଉଛି ସେ ଯୋଉ ପୋଖରୀ ଇଲିଶି ମାଛର ପିସ୍ଟା, ଆଉ ଇଏ ହେଉଛି ରୋହି ମାଛର ଦେଶୀ, ଆଉ ଇଏ ହେଉଛି ବାହାଲ ମାଛର। ତିନିଟା ମାଛକୁ ମିକ୍ସ କରିକି ଆଜି ଝୋଳଟା ହବ। କେମିତି ଲାଗିବ ଟିକେ ଟେଷ୍ଟ କରିବା, ଠିକ ଅଛି। ମୁଁ ତ ଏମିତିରେ ବି ଖାଏ, ପୋଖରୀରେ ଆମର କଉ ଲାଗିବେ, ଯାହା ଲାଗିବ ସବୁ ମିକ୍ସ କରିକି ରାନ୍ଧନ୍ତି, ସେଇଟା ହିଁ ଆକ୍ଚୁଆଲି ଭଲ ଲାଗେ। ହେଲା, ଗୋଟେ ମାଛ ତିନି ଚାରି ପ୍ରକାର ମାଛର। ଆସ ଆସ, ଧୋଇଦେବା। ଫାଇନାଲି ମାଛ ଧୁଆ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମର ଲଭଲି କହିବା ମୁତାବକ ଆମେ ଯିବୁ ବର୍ତ୍ତମାନ ବାଡ଼ିକୁ, ସେଇଠି ଚୁଲି ଫୁଲି ତିଆରି କରିବୁ। ନିଆଁ ଜଳିବ ନା ନାହିଁ ଡାଉଟ୍ ହେଲାଣି, ତଥାପି ଦେଖିବା, ଟ୍ରାଏ କରିବା, ସେଇଠି ହିଁ କରିବା, ଠିକ୍ ଅଛି, ବାଡ଼ିରେ ହିଁ କରିବା। ତାପରେ ସେଠି ଆମ୍ବ ଗଛଟା ଅଛି, ଆମ୍ବ ଗଛ ଗୋଟେ ଛାଇରେ କରିବା ପାଇଁ ଭଲ ଲାଗିବ, ଖରା ବି ଏତେ ଟେନସନ୍ ଦେବ ନାହିଁ, ଆରାମସେ କରିବୁ। ଚାଲନ୍ତୁ। କରିବା ଚୁଲିଟା ସେଠି ଖରାଟା ହବ ନାହିଁ ତ ସିଆଡ଼େ ଏଇଠି କରିଦେବା ମୁଁ ଏଇଠି ଏଇ ପାଖରେ। ତୁମେ ସପଟା ବିଛେଇ ଦିଅ ଏଇଠି, ହେଲା। ସିଏ ତ ବସିଗଲାଣି ସପରେ। ଆମେ ଫାଇନାଲି ଆମ ପିକନିକ ଲୋକେସନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ୱଣ୍ଡରଫୁଲ ଲୋକେସନ। ଆଉ ଆମର ବବଲି ବି ଆସିଛି ଫିଷ୍ଟ କରିବା ପାଇଁ, ଲଭଲି ଆସିଛି, ମୁଁ ଆସିଛି, ଆମେ ତିନି ଜଣ ଆସିଛୁ। କିଲେ ମାଛ ନେଇ ଆଣିଛୁ। ଆଉ ଦେଖିପାରୁଥିବେ ଏମିତି ଜାଗା ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ପିକନିକ କରିବା ପାଇଁ। ଏଠି ଆମ୍ବ ଗଛ ଅଛି ବାଡ଼ି କଡ଼ରେ, ବହୁତ ସୁନ୍ଦର ଜାଗାଟିଏ। ସେପଟେ ମୁଁ କ୍ୟାମେରାମ୍ୟାନକୁ ଟିକେ ଦେଖେଇବି, ସେପଟେ ଚାଷ ବି ହେଇଛି, ଦେଖିପାରୁଥିବେ ଧନିଆ ପତ୍ର, ପିଆଜ ପତ୍ର ଆଉ କ'ଣ ଭେଣ୍ଡି ଫେଣ୍ଡି ଦୁନିଆ ଚାଷ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପ୍ରୋସେସ୍ ଷ୍ଟାର୍ଟ କରିବା, ଚୁଲି ଫୁଲି ବନେଇବା। ଠିକ ଅଛି, ବନେଇଦେବା। ଆଉ ଏ ଶଳା ଚେର ବାହାରିଲା ଭାଇ। ତ ବର୍ତ୍ତମାନ ମାଛ ଛାଣିବା ପ୍ରୋସେସଟା ଷ୍ଟାର୍ଟ କରିଦେବା। ଆମର ତେଲ କଢ଼େଇ ସବୁ ବସିଗଲାଣି, ତେଲ ଖାଲି ଫୁଟିଲେ ମାଛଟା ଛଡ଼ା ହବ। ଆଉ ବବଲି ତାର ନେଇ ଆଣିଛି କ'ଣ ସୁଲା, ଓହୋ, ସୁଲା ନେଇ ଆଣିଛି, ତାର ଖାଉଛି ବସିକି। ଆଉ ପିକନିକ୍ ଆସିଛି ନା ପିଲା। ତ ଫାଇନାଲି ସେଟଅପ୍ଟା ଆମର ରେଡ଼ି ହେଇଗଲା, ଏଇଠି ରୋଷେଇଟା ହବ। ଆଉ ତେଲ ଅଲରେଡ଼ି ମୁଁ ଦେଇଦେଇଛି, ତେଲ ଗରମ ହେଲେ ମାଛ ଏଠି ପୁରା ତାକୁ ରେଡ଼ି କରି ରଖାହେଇଛି, ମାଛ ଦିଆହବ। ଟିକେ ଧୂଆଁଟା ହେଉଛି, କ'ଣ କରିବା ଆଉ, କାଠ ଚୁଲି ଧୂଆଁ ହବ। ଆଉ ଏତିକିଟା ଧନ୍ୟବାଦ ଯେ ନିଆଁଟା ଜଳୁଛି, ଧୂଆଁ ହେଲେ କ'ଣ ହେଲା, ନିଆଁଟା ଜଳୁଛି। ସାଙ୍ଗମାନେ, ଗୋଟେ ଜିନିଷ ନୋଟିସ୍ କରିବେ, ଯେବେ କାଠ ଚୁଲିରେ ରୋଷେଇ କରିବେ, ବାହାରେ କରିବେ, ଯୋଉଠି କରିବେ, କାଠରେ ରୋଷେଇ କରୁଥିବେ, ଯିଏ ରୋଷେଇ କରୁଥିବ ନା ତାରି ପାଖକୁ ଧୂଆଁଟା ଯିବ। ଭାଇ, ନିଆଁ ତ ଜଳୁଛି, ତ ଧୂଆଁଟା ସେପଟେ ବି ଯାଇପାରିବ ନା, ସିଏ ମୋରି ଆଖିକୁ ଆସିବ। ଏଇଟା ରିଏଲାଇଜ୍ କରିବେ, ଏମିତି ହିଁ ହୁଏ। ଆଉ କୁହନ୍ତି ପାଣି ନିଆଁ ନ ଜଳେଇ ପାରିଲେ ପାଣିରେ ମୁତିଥାନ୍ତି। ଆଉ ଏଇ ଯୋଉ ଧୂଆଁଟା ଆସୁଛି, କ'ଣ ଏଟା? ମାଛ ଛାଡ଼ିବା ବର୍ତ୍ତମାନ। ଆଉ ପିଆଜ କାଟିଲା ଭଳିଆ କାନ୍ଦ, ମାନେ ଆଖିରୁ ଲୁହ ବାହାରିଲାଣି ବି। ମାଛ ତେଲ ଗରମ ହେଇଗଲାଣି, ବର୍ତ୍ତମାନ ମାଛ ଛାଡ଼ିଦେବା। ସାଙ୍ଗମାନେ, ଆମର ମାଛ ଭଜା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ବସେଇବୁ ତରକାରୀ। ତ ଯୋଉ କଢ଼ାଟାରେ ଆମେ ମାଛ ଭାଜୁଥିଲୁ, ଆମର ଯେହେତୁ ମେମ୍ବର ଟିକେ ଅଧିକା, ସେଥିରେ କଲେ ହେବ ନାହିଁ, ତ ଅଲଗା ଗୋଟେ ବଡ଼ କଢ଼େଇ ଆଣିଛୁ, ବସେଇବୁ। ଚୁଲିରେ ହେବ କି ନାହିଁ ଡାଉଟ୍ ନା, ହେଇଗଲା। ତା ସେଇ ଯୋଉ କଢ଼େଇ ମାପରେ ଆମେ କରିଥିଲୁ ଆକ୍ଚୁଆଲି, ହେଇଗଲା। ତ ବର୍ତ୍ତମାନ ଆମେ ତରକାରୀ ରାନ୍ଧିବା ଷ୍ଟାର୍ଟ କରିବୁ। ଆଉ ସେଇପଟେ ତ ସବୁ ଜିନିଷ ଆମର ରେଡ଼ି ହେଇକି ଅଛି, ମସଲା ଫସଲା ସବୁ ବଟା ଫଟା ସବୁ ରେଡ଼ି ଅଛି। ଆମେ ପିଆଜ ଖାତରେ ପିଆଜ, ରସୁଣ, ଅଦା ବାଟି ଦେଇଛୁ, ଠିକ୍ ଅଛି ନା? ଆଉ ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ଆଜି ମୁଁ ରୋଷେଇ କରିବି ନାହିଁ, ମୁଁ ଟିକେ ସହଯୋଗ କରିବି। ଆଜି ଆମର ଲଭଲି ରୋଷେଇ କରି ଶିଖିବ, ମାଛ କେମିତି ରାନ୍ଧାଯାଏ ଲଭଲି ଶିଖିବ। ତ ତୁମେ କେଉଁଟା କାମ କର ଲଭଲି, ସେଇଠି ବସ, ବସ କି ଛିଡ଼ା ହୁଅ, ଯାହା କର, ମୁଁ ଯାହା କହିବି ତୁମେ ପକେଇବ, ହେଲା? ଯାହା ଯାହା କହିବି ପକେଇବ, ଆଉ ମନେ ରଖିଥିବ। ଆଉ ଦିନେ ତୁମ ରଜା ହେଇ ଆସିଲେ ରାନ୍ଧିକି ଦେବ ଖାଇତେ, ହେଲା? ତ ଆଜି ଆମର ଲଭଲି ରାନ୍ଧିବ, ମୁଁ ତାକୁ ବତେଇବି, ସିଏ ରାନ୍ଧିବ। ତ ବର୍ତ୍ତମାନ ତେଲ ଢାଳ, ଖୋଲିକି ଢାଳ। ବର୍ତ୍ତମାନ ତେଲ ରୁହ, ଆଗେ ଦେଖ କଢ଼ା ଗରମ ହେଇଛି ନାହିଁ, ଫଟିକିରି ଢାଳି ଦଉଛି। ହଁ, ଢାଳ। କଢ଼ାରେ ପାଣି ଥିଲେ ଭୁଲରେ ବି ଢାଳବ ନାହିଁ, ହେଲା? ଢାଳ, ଆଉ ଢାଳ, ଆଉ ଦିଅ, ଆଉ ଦିଅ, ବାସ୍ ବାସ୍। ବର୍ତ୍ତମାନ ପଡ଼ିଗଲା ତେଲ। ତ ନିଅ, ବର୍ତ୍ତମାନ ଗରମ ଗୋଟା ଗରମ ମସଲା ନିଅ, ସେଇଟା ପକେଇବ, ହେଲା? ଆଜି ମାମୁଁ ବତେଇବ, ଭାଣିଜୀ ରାନ୍ଧିବ, ଭାଣିଜୀ ରାନ୍ଧିବ, ମାମୁଁ ବତେଇବ। ଆଜି ମାମୁଁ ବତେଇବ, ଭାଣିଜୀ ରାନ୍ଧିବ, ଭାଣିଜୀ ରାନ୍ଧିବ, ମାମୁଁ ବତେଇବ। ଆଉ କିଏ ଖାଇବ? କିଏ ଖାଇବ? ତମେ ଖାଇବ, ଆମେ ଖାଇବୁ। ଖାଇବା ଭିତରେ ଆମର ବବୁଲି ବି ପଳେଇ ଆସିବ। ସେଇଠି ଥିଲା, ପୁଣି ପଳେଇଲା ତାର ମୁଡ୍। ଆଉ ଆମର ବର୍ତ୍ତମାନ ଏଠି ଅଦା ରସୁଣ ପେଷ୍ଟ ରେଡ଼ି ହେଇକି ଅଛି, ଆଉ କିଛି ଗୁଣ୍ଡ ମସଲା ଏଇଠି ଅଛି। ଆଉ ଏଇଟା ତ ଆମର ଏଠି କିଛି ଅଛି ଗୁଣ୍ଡ ମସଲା, ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଥିବ, ଆଉ ଲୁଣ ସେଇଠି ଅଛି। ଟମାଟୋ 3ଟା ପଡ଼ିବ, ଆଉ ମାଛ ଛଣା ହେଇକି ଏଠି ଅଛି। ଆଉ ନିଆଁ ଲିଭିଗଲାନି ରେ। ମାଛ ଯେତେବେଳେ ରାନ୍ଧିବ ସୋରିଷ ତେଲ ରାନ୍ଧିବେ, ଟିକେ ତାର ଫ୍ଲେଭରଟା ହିଁ ଅଲଗା ଆସେ। ଠିକ୍ କହିଲି ନା? ହଁ, ସେଟା ଚିରି ସାରିଲ ନା? ଏଇ ସେମିତି ଚିର ନା ପକେଇବ? ଦିଅ, ମୁଁ ଚିରିକି ଦେଉଛି ଦିଅ। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଗୋଟା ଗରମ ମସଲା ଦେଇଦିଅ। ଡାଲଚିନି ଫାଲଚିନି ସବୁ ଗୋଟା ଗରମ ମସଲା ପଡ଼ିଗଲା। ସେଟା ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ଖାଲି ଲାଡ଼ି ଦେଉଛି, ହେଲା? ତୁମେ ଖାଲି ପକାଅ। ଆଜି ମନେ ରଖିଥିବ କେଉଁଟା ପରେ କେଉଁଟା ପଡ଼ୁଛି, ହେଲା? ତାପରେ ଦିନେ ରାନ୍ଧିବ, ଏକଲା ରାନ୍ଧିବ। ବର୍ତ୍ତମାନ ଦେଇଦେବ ଆମର ଅଦା ରସୁଣ ପେଷ୍ଟ ୱିଥ୍ ପିଆଜ ପେଷ୍ଟ, ପକେଇ ଦିଅ ଏକାଥରେ। ଦିଅ ଇରେ ବାପ, ଏକାଥରେ ଢାଳିବ ନା ଆଉ ଚିଟକୁଛି ବୋଲି। ପକେଇ ସାରିଲା ପରେ କ'ଣ କରିବ କହିଲ? ଟିକେ ସମୟ ରଖିଦେବ, ହେଲା? କ'ଣ ପାଇଁ ନା ଅଦା ରସୁଣ ଯେଉଁ କଞ୍ଚା ପଡ଼ିଛି ତା ସ୍ମେଲଟା ଯିବା ପର୍ଯ୍ୟନ୍ତ ଟିକେ କଷିବ, ହେଲା? ତାପରେ ଗୁଣ୍ଡ ଦେବ, ଟିକେ ଜଷ୍ଟ ଟିକେ ଇଏ ହେଲା ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଦେଇଦିଅ ଟମାଟୋ, ଦିଅ। ଟମାଟୋ ଦେଲେ କ'ଣ ହେବ କହିଲ? ଯେଉଁ ଲାଗିବାର ଯେଉଁ ତଳେ ଲାଗିଯାଏ ନା, ହେଲା, ନିଆଁ ଯଦି ଅଧିକା ହେଇଗଲେ ଲାଗିଯିବ, ଇଏ କରିବ, ସେଇଟା ଆଉ ଲାଗିବ ନାହିଁ। ଠିକ୍ ଅଛି, ଲାଗିବ ନାହିଁ। ବିଲାତି ଯେଉଁ ପାଣିଟା ବାହାରିବ ସେଇଟା ସେ ହେଇଯିବ, ତାପରେ ଆରାମସେ ବିଲାତି ବି ସିଝିଯିବ। ଠିକ୍ ଅଛି, ବର୍ତ୍ତମାନ ଦିଅ ହଳଦୀ ଗୁଣ୍ଡ ପକାଅ। ତାପରେ ପକେଇ ଦିଅ ଲଙ୍କା ଗୁଣ୍ଡ। କ'ଣ କ'ଣ ପଡ଼ିଲା ମନେ ରହିଲା? ଫାଷ୍ଟ କ'ଣ ପଡ଼ିଲା? ତାପରେ ବାସ୍, ଯାହା ଦଉଛ ନ ଦିଅ, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡଟା ଦେଇଥିବ ଆଉ ଲୁଣଟା ହେଲା, ଆଉ ନ ଗୁଣ୍ଡ ଦେଲେ ବି ଚଳିବ। ଆଜି ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ପଡ଼ିବନି, ଠିକ୍ ଅଛି? ଖାଲି ଲଙ୍କା ଗୁଣ୍ଡ ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିବ ଆଉ ଗରମ ମସଲା ପଡ଼ିବ, ଆଉ କିଛି ମସଲା ପଡ଼ିବ ନାହିଁ। ଆଉ ଟିକେ ଖାଲି ଆମର ଆସିଛି ଫିସ୍ ମସଲାଟା ଟିକେ ପଡ଼ିବ, ସେତିକି ପଡ଼ିବ, ଠିକ୍ ଅଛି ନା? ଫାଇନାଲି ଆମର ସମୟ ହେଇଛି, ବର୍ତ୍ତମାନ ମାଛକୁ ସେଠି ଛାଡ଼ିବା। କିଛି ମାଛ ଛାଡ଼ିବା, କିଛି ମାଛ ଭଜା ରଖିବା। ଲାଞ୍ଜ ଗୁଡ଼ା ଆକ୍ଚୁଆଲି ଆମେ ଭଜାରେ ଖାଇଦେବା, କାରଣ ସେଠି ଝୋଳରେ ଦେଲେ ଲାଞ୍ଜ ଗୁଡ଼ା କଣ୍ଟା ଅଛି ନା, ଛୁଆ ବି ଖାଇବେ, ଖାଇପାରିବେନି। ତ କିଛି ଝୋଳ କରିବା, କିଛି ଭଜା ରଖିବା, ଖାଇବା ପାଇଁ ମଜା ଲାଗିବ ନା କ'ଣ କହୁଛନ୍ତି? ତ ବର୍ତ୍ତମାନ ମାଛ ଛାଡ଼ିଦେବା। ଆଉ ସବୁ କାମ ତ ଲଭଲି କରିଛି, ତାକୁ ମୁଁ ବତେଇଲି। ମାଛ ଛାଡ଼ିବା କାମଟା ମୋର ଆଉ କାରଣ ଆମେ ଦୁଇ ଜଣ ହିଁ ଆସିଛୁ, କ୍ୟାମେରା କିଏ ଧରିବ? ସେ ହେଲା କ୍ୟାମେରା ପଛପଟେ ଅଛି, ମୁଁ ମାଛ ଛାଡ଼ି ଦେଉଛି। ଆଉ ବହୁତ ଲୋକଙ୍କୁ ମୁଁ ଦେଖିଛି ମାଛ ଯେତେବେଳେ କରିବେ ରୋଷେଇ, ତା ମସଲା ଢାଳି ସାରିଲା ପରେ ସେ କ'ଣ କରନ୍ତି ନା ପାଣି ଢାଳି ଦିଅନ୍ତି। ପାଣି ଢାଳି ଦେଇକି ପାଣିଟା ଫୁଟିଲା ପରେ ମାଛ ଛାଡ଼ନ୍ତି, ଏଇଥିପାଇଁ ଯେ ମାଛଟା ନ ଭାଙ୍ଗିବା ପାଇଁ। ଆପଣ ଥରେ ଘରେ ଟ୍ରାଏ କରିବେ, କଷା ହେଇସାରିଲା ପରେ ମାଛକୁ ଛାଡ଼ିଦେବେ, ହାଲକା ଖଡ଼ିକା ଘୁରେଇବେ ଯେମିତି ଭାଙ୍ଗିବନି ପିସ୍। ତାପରେ ପାଣି ଢାଳିବେ ଝୋଳ ପାଇଁ, ଦେଖିବେ କେମିତି ଟେଷ୍ଟ ଲାଗିବ। ତ ବର୍ତ୍ତମାନ ଡାଇରେକ୍ଟ ପାଣି ଆମେ ଢାଳି ଦେଉଛୁ, ଥଣ୍ଡା ପାଣି ଦେଉଛୁ, ଗରମ ପାଣି ନୁହଁ। ତ ଆମର ହେଉଛି ତରକାରୀ ଡିପାର୍ଟମେଣ୍ଟ ମାମୁଁ ଭାଣିଜୀର, ଆଉ ମୋ ଦିଦିର ହେଉଛି ଭାତ ଡିପାର୍ଟମେଣ୍ଟ। ତୋର ଭାତ ହେଲା ନା ନାଇଁ? ବେ ଏକଲା ମାରିଦେଲୁ ଗୋଟେ 20 ଟଙ୍କିଆ।
ଭାତ ହେବ ବେ।
ଆଁ।
ତୁମେ ପିଇବନି, ଦେଖ ଭାତ ଫୁଟିଲାନି।
ଶଳା ଥଣ୍ଡା ଆଣିକି ମାରିଦେଇଛି।
ରଖିଦେଇଥିଲି, ଖାଇବନି କି ପିଇବନି, ଦେଲି ଆଉ।
ତ ବର୍ତ୍ତମାନ ପାଣି ମିଶେଇ ଦିଆହେଲା, ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ୟା ଭିତରେ ମୁଁ କ'ଣ କରିବି ନା ମୁଁ ଟିକେ ଗାଧେଇ ଦେବି, ଠିକ୍ ଅଛି? ମୁଁ ଗାଧେଇକି ଆସୁ ଆସୁ, ଫ୍ରେଶ୍ ହେଇକି ଆସୁ ଆସୁ ମାଛ ଝୋଳ ବି ତାର ରେଡ଼ି। ବାସ୍ ଏଇଠି ବସିଯିବା, ବସିକି ଦି ମାମୁଁ ଭାଣିଜି ପେଟ ବାଡ଼େଇକି ଗେମ୍ଫିବା ଆଉ ନା କ'ଣ କହୁଛନ୍ତି? ବର୍ତ୍ତମାନ ଲଭଲିର କାମ ହେଲା ନିଆଁ ଟିକେ ଟିକେ ଦେଉଥିବ ହେଲା, ଯେତେବେଳେ ଫୁଟିବ ତୁମର ମାଆକୁ ଡାକିଦେବ, ଯଦି ସିଏ ହାଇ ହାଇରେ ଅଛି ତାକୁ ଡାକିଦେବ, ସିଏ ଓହ୍ଲେଇ ଦେବ ହେଲା, ଯଦି ମୋର ଲେଟ୍ ହେଲା। ଆଉ ତୁମେ ବର୍ତ୍ତମାନ ନିଆଁ ଦିଅ, ବେଶୀ ନିଆଁ ଦେବ ନାହିଁ, ହାଲକା ହାଲକା ନିଆଁ ଦେବ ହେଲା। ଚାଲନ୍ତୁ ବର୍ତ୍ତମାନ କ'ଣ ଗାଧେଇ ଦେବା, ଗାଧେଇକି ଆସିବା ନା ଆଉ ତାପରେ ଫ୍ରେଶ୍ ହେଇକି ଖିଆ ହବ ନା ଆଉ ନା କ'ଣ କହୁଛନ୍ତି? ଚାଲନ୍ତୁ। ଟେଙ୍ଗ ଟେଙ୍ଗ, ଫାଇନାଲି ଗାଧେଇ ସାରିଲି, ପୁରା ଫ୍ରେଶ୍ ହେଇକି ଆସିଲି। ବର୍ତ୍ତମାନ ଖାଇବା ଟାଇମ୍। ଆଉ ସେପଟେ ଅଲରେଡ଼ି ତରକାରୀ ଦିଦି ଯାଇକି ଓହ୍ଲେଇ ଦେଇ ସାରିଲାଣି। ମୁଁ ଖାଲି ଯାଇକି ଚେକ୍ କରିବି ଝୋଳ କେତେ ଅଛି। ଯଦି ଝୋଳ ଅଧିକା ଥିବ ପୁଣି ଆଉ ଥରେ ବସେଇବା, ଆଉ ଯଦି ଠିକ୍ଠାକ୍ ଥିବ ଆଉ ବସେଇବାନି, ତୁରନ୍ତ ଖାଇଦେବା। ରେଡ଼ି। ସେ ଓହ୍ଲେଇ ଓହ୍ଲା କରି ପଳେଇଛନ୍। ଆଉ ଝୋଳ କେତେ କରିଦେଇଛ ରେ? ହେଁ, ଝୋଳ କେତେ କରୁଛ? ଟେଙ୍ଗ ଟେଙ୍ଗ, ମାଧୁର ଜଲ, ମାଧୁର ଜଲ, ଦାରୁଣ। ଏଇ ରେ ମାଛ ଝୋଳ ପୁରା ହଁ ଚଳିବ, ବଢ଼ିଆ ହେଇଛି, ଆଉ କିଛି ଦରକାର ନାହିଁ। ଗରମ ମସଲା ଫରମ ମସଲା ପକେଇଥିଲ? ରେଡି। ଏଇଠି ଅଛି ଭଜା ମାଛ, ତ ଟିକେ ଭଜା ମାଛ ଖାଇଦେବା। ଲଭଲି ପଳେଇଛି ନା, ଏଠି କେହି ବି ନାହାନ୍ତି, ଥିବେ, ମୁଁ ଟିକେ ଖାଇଦିଏ। ଲାଞ୍ଜ ପିସ୍ଟା ଖିଆ ହବ। ବହୁତ ବହୁତ ଧନ୍ୟବାଦ ବବଲି ମ୍ୟାଡ଼ାମକୁ, ସେ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଉ ସେ ବର୍ତ୍ତମାନ ଶୋଇବାରେ ମଧ୍ୟ ବହୁତ ବ୍ୟସ୍ତ ଥିଲେ। ସେ ବ୍ୟସ୍ତତା ବହୁଳରେ ବି ସେ ଆମମାନଙ୍କୁ ଟିକେ ସମୟ ଦେଇଛନ୍ତି, ଆଉ ଏଥିପ୍ରତି ଆମେ ବହୁତ ଖୁସି ଅଛୁ। ଆଉ ଦେଖିପାରୁଥିବେ ସିଏ ଆସିକି ତ କିଛି ଗୁଁ କିଛି କହୁନାହାନ୍ତି, ଚୁମାରି ବସିଛନ୍ତି। ଓ ମ୍ୟାଡ଼ାମ ଓ, ଆଉ ତାଙ୍କର ଏଇ ହସ, ପାର୍ଟିକୁଲାର ଏଇ ହସ ପାଇଁ ସିଏ ଲକ୍ଷେ ଟଙ୍କା ପୁରସ୍କୃତ ହେଇଥିଲେ ଆମ ଟୁସୁ ମେଳା ଜାମଖୁଞ୍ଜିରେ। ମ୍ୟାଡ଼ାମ, ମୁଁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି ଆପଣଙ୍କୁ, ଆଉ ଥରେ ସେଇ ଯେଉଁ ଆପଣଙ୍କର ମଲି ଫୁଟିଆ ହସଟା ଆଉ ଟିକେ ଖାଲି ହସିଦେବେ। ଆମ ଦର୍ଶକ ବନ୍ଧୁ ଆପଣଙ୍କର ସେ ହସକୁ ଚାହିଁ ବସିଛନ୍ତି, ଟିକେ ହସିଦେଲେ। ଦେଖା ଦେଖା।
ତ ବର୍ତ୍ତମାନ ମାଛ ବଢା ହବ। ଆଉ ଦେଖିପାରୁଥିବେ ମାଛ ଝୋଳଟେ ପୁରା କେମିତି ହେଇଛି, ଦେଖିଲା ବେଳକୁ ଲାଗୁଛି ଓ ମାଇ ଗଡ୍, ମୁଁ ତ ସବୁ ଖାଇଦେବି, ବବଲିକୁ ଦେବି ନା। ଟେଙ୍ଗ ଟେଙ୍ଗ। ବର୍ତ୍ତମାନ ପିସ୍ ଗୁଡ଼ା ଖାଇବା। ଏଇ ପିସ୍ଟା ଭାଇ ଖାଇବ, ଏଇ ପିସ୍ଟା ବବଲି ଖାଇବ, ଏଇ ପିସ୍ଟା। ଫାଇନାଲି ବଢା ସରିଗଲା। ଆଉ ଭାତ ବି ଏପଟେ ବଢା ହେଇକି ଅଛି, ଭଜା ଅଛି, ମାଛ ଭଜା ସରିଗଲା, ମାଛ ବଢା ସରିଗଲା। ଆଉ ଆମେ ତିନି ଜଣ ହେଲା ବସିବୁ, ତାଙ୍କ ଘର ଲୋକ ତ କେହି ନାହାନ୍ତି, ଆମେ ତିନି ଜଣ ଅଛୁ, ଖାଇନେମୁ। ଆଉ ଯାହା ଅଛି ତାଙ୍କ ପାଇଁ ରଖି ଦିଆହେଇଛି। ବବଲି ଆସ, ଖାଇବ ନା, ଆସ ରେ। ଆମର ମ୍ୟାଡାମ ବସିଯାଇଛି ଆଗୁଆ। ମୁଁ ଆସୁ ଆସୁ ମାନେ ଖାଇସାରିଲେଣି। କେମିତି ଲାଗୁଛି? ଭଲ ହେଇଛି? ଲୁଣ ହେଇଛି? ବର୍ତ୍ତମାନ ହଉଛି ମୋ ପାଳି, ମୁଁ ଖାଇ ଦେଖେ। ଆଜି ମୁଁ ବତେଇଥିଲି, ବବଲି ରାନ୍ଧିଥିଲା ନା ଲଭଲି ରାନ୍ଧିଥିଲା, ତାକୁ ମୁଁ କହିଥିଲି, ସେ ଗୁଣ୍ଡ ଫୁଣ୍ଡ ସବୁ ପକେଇଥିଲା। ମାଛଟା ମୁଁ ଛାଡ଼ିଥିଲି। ବର୍ତ୍ତମାନ ଖାଇ ଦେଖିବା ଝୋଳଟା। ଝୋଳ ତ ଏକ ନମ୍ବର, ଝୋଳ ଏକ ନମ୍ବର।
ଏଇଟା ଖାଇବୁ, ଏଇଟା ଭଲ।
ଝୋଳ ଏକ ନମ୍ବର ମାନେ ଭାତ ମାନେ ମାଛ ତରକାରୀଟା ବି ଏକ ନମ୍ବର।
ଆଉ କୋଉଟା?
ଦାରୁଣ ଦାରୁଣ। ବଙ୍ଗାଳୀରେ ଦାରୁଣ ମାନେ ବୋଧେ ସୁନ୍ଦର ନା ଅତି ସୁନ୍ଦର ନା କଣ, ବେଷ୍ଟ ବୋଧେ।
ତୁ ଟିକେ ଏମିତି କରିଦେ।
ଆମର ବବଲିକୁ ପଚାରିବା ଖାଇଲା କେମିତି ଲାଗୁଛି।
ଏ ଯୋଉ କହିଦେ କେମିତି ମାଛ ଲାଗୁଛି।
ବବଲି, କେମିତି ଲାଗୁଛି? ସେଟା କଣ? ଏ ଡନ୍। ବবলি, কেমন লাগছে?
হ্যাঁ, ବଢିଆ।
ও ভালোই লাগছে। ওই বাবলি। ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଡୁବୁରି ଛକ, କେଉଁଠି ନଡ଼ିଆ ଭଙ୍ଗା କ୍ରିକେଟ ଖେଳ ହେଉଛି, ସେଠି ଯିବା ଦେଖିବା ପାଇଁ। ଆଉ ବାବୁ ମୋତେ ସେତେବେଳୁ ୱେଟ୍ କରିଛନ୍ତି, ମୁଁ ଟିକେ ଭିଡ଼ିଓ ସୁଟ୍ କରିଥିଲି। ବହୁତ ବହୁତ ଧନ୍ୟବାଦ ୱେଟ୍ କରିଥିବାରୁ। ଆଉ ବର୍ତ୍ତମାନ ଆମେ ବାହାରିକି ଯିବୁ। ଆଉ ପଳେଇଲା ଗୋଟେ ୱିକେଟ୍। ଗାଁ ପିଲାମାନଙ୍କ ସହିତ ଟିକେ କ୍ରିକେଟ ଖେଳିଦେଲି। ଆଉ ଗୋଟେ ଓଭରରେ ମୁଁ 6ଟି ଛକା ମାରିଥିବାରୁ ସେମାନେ ମୋତେ ଡରିକି ଆଉ ଖେଳିଲେନି। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ, ଘରୁ ଫୋନ୍ ଆସିଥିଲା। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଶେଷ କରୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି,